ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଆପଣ ଜିମେଲ୍ ଆକାଉଣ୍ଟଟି କେମିତି ନୂଆ କରି ଓପନ୍ କରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଆଜି ଫୁଲ୍ ପ୍ରୋସେସ୍ କହିବି, ଆପଣ ଜିମେଲ୍ ଆକାଉଣ୍ଟଟି କେମିତି ଓପନ୍ କରିବେ। ତ ସର୍ବପ୍ରଥମେ ବୁଝି ରଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କୁ ଜିମେଲ୍ ଆକାଉଣ୍ଟଟି ଓପନ୍ କରିବାକୁ ହେଲେ ତ ଗୋଟିଏ ମୋବାଇଲ ନମ୍ବରଟି ଆପଣଙ୍କୁ ଜରୁରୀ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ବି ଏକ ମାର୍କେଟରୁ ନ୍ୟୁ ଫୋନ୍ ଆଣିଛ, ତ ବର୍ତ୍ତମାନ ଜିମେଲ୍ ଆକାଉଣ୍ଟ ବିନା କିଛି ବି ସେ ଓପନ୍ ହେଇପାରିବନି, ପ୍ଲେ ଷ୍ଟୋର୍ not allow କରିବ। ତ ସବୁଠୁ ବେଷ୍ଟ ଆପଣ ଜିମେଲ୍ ଆକାଉଣ୍ଟଟି ଓପନ୍ କରନ୍ତୁ। ତ ଓପନ୍ କରିସାରିଲା ପରେ ଆପଣ ସବୁକିଛି କରିପାରିବେ। ତ ଜିମେଲ୍ ଆକାଉଣ୍ଟ ବିନା ଆପଣ କିଛି ବି କରିପାରିବେନି। ତ ଗୋଟିଏ ଜିମେଲ୍ ତ ଆପଣଙ୍କୁ ଯାହା ବି ହେଲେ ଦରକାର ନା। ଆପଣ ଗୋଟିଏ ଜିମେଲ୍ ଆକାଉଣ୍ଟ କଲେ ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ, ତ ଗୋଟିଏ ଇନଷ୍ଟାଗ୍ରାମ ବନେଇ ପାରିବେ, ଆଉ ଫେସବୁକ୍ ବି ଓପନ୍ କରିପାରିବେ। ବହୁତ ସାରି ଜିନିଷ ଆପଣ ଓପନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଜି କହିବି ଜିମେଲ୍ ଆକାଉଣ୍ଟଟି କେମିତି ଓପନ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ଲେ ଷ୍ଟୋରରେ ଅଲରେଡ଼ି ଅଛି। ତ ବର୍ତ୍ତମାନ ମୁଁ ପ୍ଲେ ଷ୍ଟୋରରେ ଅଲରେଡ଼ି ଅଛି। ତ ବର୍ତ୍ତମାନ ମୁଁ ଓପନ୍ କରୁଛି ଜିମେଲ୍ଟି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଓପନ୍ ହେଇଗଲା ଜିମେଲ୍। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସର୍ବପ୍ରଥମେ ଗୁଗଲ ଉପରେ କ୍ଲିକ୍ କରୁଛି। ତ ଗୁଗଲ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ଏଇଠି ଲେଖା ହେଇଛି ଫ୍ରେଣ୍ଡ, କ୍ରିଏଟ୍ ଆକାଉଣ୍ଟ। ଆରି ଉପରେ କ୍ଲିକ୍ କରନ୍ତୁ, କ୍ରିଏଟ୍ ଆକାଉଣ୍ଟ ଉପରେ। ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଲା ଫର୍ my personal use. ତ ବର୍ତ୍ତମାନ ଆପଣ ଫର୍ my personal use ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲା ଫାର୍ଷ୍ଟ ନେମ୍, ସର୍ ନେମ୍। ତ ବର୍ତ୍ତମାନ ଫାର୍ଷ୍ଟ ନେମ୍ ଆପଣ ମେଲ୍ ଆଇଡ଼ିରେ ଯାହା ବି ରଖିବାକୁ ଚାହୁଁଛ, ତ ବର୍ତ୍ତମାନ ରଖନ୍ତୁ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ମୋର ଫାର୍ଷ୍ଟ ନେମ୍ ରଖୁଛି। ତ ବର୍ତ୍ତମାନ ମୁଁ ଫାର୍ଷ୍ଟ ନାମ ରଖିପାରିବିନି, ତ ବର୍ତ୍ତମାନ ମୋର ଚ୍ୟାନେଲର ନାଁ ମୁଁ ରଖୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ମେଲ୍ର ଆଇଡ଼ି, ମେଲ୍ର ନାଁ ରଖିଦେଲି। ତ ବର୍ତ୍ତମାନ ନେକ୍ସଟଟାରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲା ଡେ, ମନ୍ଥ, ଇୟର୍। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଇୟର୍ରେ ମୁଁ କ୍ଲିକ୍ କରୁଛି। ତ ବର୍ତ୍ତମାନ ମୋର ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଆପଣ ରିଏଲ୍ ବି ଦେଇପାରିବେ ଆଉ ଫେକ୍ ବି ଦେଇପାରିବେ। ତ ବର୍ତ୍ତମାନ ମୋର ରିଏଲି, ତ ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ବି ମୋର ଇୟର୍ ଦେଇଦେଉଛି 199। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏପ୍ରିଲ ଉପରେ କ୍ଲିକ୍ କରୁଛି। ତ ଡେ ତ ବର୍ତ୍ତମାନ 25। ତ ଜେଣ୍ଡର ଉପରେ କ୍ଲିକ୍ କରି ମୁଁ ମେଲ୍ ଉପରେ କ୍ଲିକ୍ କରୁଛି। ତାପରେ ନେକ୍ସଟରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ଏଠି ଆସିଗଲା ଦୁଇଟି ନାଁର ମେଲ୍ ଆଇଡ଼ି। ତ ଆପଣଙ୍କୁ ଆ ଭିତରୁ ଯେଉଁଟାଟି ଭଲ ଲାଗିବ, ତ ଆପଣ ସେଇଟା ଚୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଉପରଟା ମୋତେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଉପରଟା କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ତାପରେ ଏଠି ଆସିଗଲା ଫ୍ରେଣ୍ଡ, ଦେଖନ୍ତୁ ପାସୱାର୍ଡ଼। ତ ବର୍ତ୍ତମାନ ପାସୱାର୍ଡ଼ କିଛି ବି ଆପଣ, ତ ପାସୱାର୍ଡ଼ଟି ଆପଣ ଏଠାରେ ଚୁଜ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାସୱାର୍ଡ଼